ଓଡ଼ିଶାରୁ ବେଙ୍ଗାଲୁରୁ ସାଇକେଲରେ କଲେ ଯାତ୍ରା। ଉପହାରରେ ନେଇଥିଲେ ଜଗନ୍ନାଥଙ୍କ ମୂର୍ତ୍ତି। ଜଣେ କ୍ରିକେଟରଙ୍କ ପ୍ରେମରେ ଜଣେ ଓଡ଼ିଆ ଫ୍ୟାନ୍ କିଛି ଏଭଳି କରିଛନ୍ତି। ତେବେ ସେ କ୍ରିକେଟର ଜଣକ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଟିମ୍ ଇଣ୍ଡିଆର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। କ୍ରିକେଟ ପ୍ରଶଂସକମାନେ ପାଗଳ ହୋଇଯାଇଛନ୍ତି। ଇଣ୍ଟରନେଟରେ ଏକ ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍ ଦେଶର କୋଣ ଅନୁକୋଣରେ ରହିଛନ୍ତି। ସେହି ଭିତରେ ଓଡ଼ିଶାରୁ ଜଣେ ପ୍ରଶଂସକ ତାଙ୍କୁ ଭେଟିବା ପାଇଁ ପାଖାପାଖି 2000 କିଲୋମିଟର ସାଇକେଲରେ ଯାତ୍ରା କରିଛନ୍ତି। ଏହାପରେ ସେ ହାର୍ଦ୍ଦିକଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଯାହା ତାଙ୍କ ପାଇଁ ସ୍ୱତନ୍ତ୍ର ଅଟେ। ହଁ ଆଜ୍ଞା, ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ହାର୍ଦ୍ଦିକଙ୍କୁ ଭେଟିବା ପାଇଁ ଓଡ଼ିଶାରୁ ଯାତ୍ରା କରିଛନ୍ତି ଦୀପକ କୁମାର। ସେ ପ୍ରଥମେ କେହି ଜଣେ ତାଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇରେ ଥିବା କଥା କହିଥିଲେ, ଯାହାଫଳରେ ସେ ଭୁବନେଶ୍ୱରରୁ ମୁମ୍ବାଇ ଯାଇଥିଲେ। ଆଉ ସାଇକେଲରେ ଯାଇଥିବା ବେଳେ ସେ ମୁମ୍ବାଇରେ ପହଞ୍ଚି ନିରାଶ ହୋଇଥିଲେ, କାରଣ ମୁମ୍ବାଇରେ ହାର୍ଦ୍ଦିକ ନଥିବା ଖବର ତାଙ୍କୁ ମିଳିଥିଲା। ଏହାପରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ ଦୀପକ କୁମାର, ଯାହାକୁ ଦେଖି ହାର୍ଦ୍ଦିକଙ୍କ ପ୍ରେମିକା ମାହିକା ଶର୍ମା ଭିଡ଼ିଓରେ କମେଣ୍ଟ କରିଥିଲେ, "ବେଙ୍ଗାଲୁରୁ ଆସ, ମୁଁ ତୁମକୁ ନିଶ୍ଚୟ ହାର୍ଦ୍ଦିକଙ୍କ ସହ ପରିଚିତ କରାଇଦେବି।" ବାସ୍, ଏତିକି କମେଣ୍ଟ ପାଇବା ପରେ ମୁମ୍ବାଇରୁ ଦୀପକ ବାହାରି ଯାଇଥିଲେ ବେଙ୍ଗାଲୁରୁ। 12 ଦିନ ଧରି ନିରନ୍ତର ସାଇକେଲ ଚଲାଇବା ପରେ ଦୀପକ ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଏହି ସମୟ ମଧ୍ୟରେ ଇନଷ୍ଟାଗ୍ରାମରେ ନିୟମିତ ଭାବେ ଅପଡେଟ୍ ପ୍ରଦାନ କରି ଆସୁଥିଲେ। ଦୀର୍ଘ ସଂଘର୍ଷ, କଠିନ ପରିଶ୍ରମ ପରେ ଦୀପକ ଶେଷରେ ନିଜ ପ୍ରିୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିଛନ୍ତି। ଓଡ଼ିଶାର ବାସିନ୍ଦା ଦୀପକ ହାର୍ଦ୍ଦିକଙ୍କୁ ଭେଟି ପ୍ରଭୁ ଜଗନ୍ନାଥଙ୍କର ଏକ ମୂର୍ତ୍ତି ପ୍ରଦାନ କରିଛନ୍ତି। ଏହାପରେ ଏକ ହଳଦିଆ ଗାମୁଛାକୁ ହାର୍ଦ୍ଦିକଙ୍କୁ ପିନ୍ଧାଇ ଦେଇଥିଲେ, ଯାହାକୁ ଦେଖି ଖୁସି ହୋଇଯାଇଛନ୍ତି ହାର୍ଦ୍ଦିକ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ଲେଖାଥିବା ଏକ ସାଇକେଲ ଚଲାଇ ଦୀପକ ବାଙ୍ଗାଲୁରୁ ଯାଇଥିଲେ। ଉଭୟଙ୍କ ସାକ୍ଷାତର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ହାର୍ଦ୍ଦିକଙ୍କୁ ଭେଟିବା ପରେ ଦୀପକ କହିଥିଲେ, ହାର୍ଦ୍ଦିକ ତାଙ୍କୁ ଏକ ଟି ସାର୍ଟ ଦେଇଛନ୍ତି। ଆଉ ନିଜ ପ୍ରିୟ କ୍ରିକେଟରକୁ ଭେଟି ବେଶ୍ ଖୁସି ହୋଇଯାଇଛନ୍ତି ଏହି ଓଡ଼ିଆ ପୁଅ। Bureau report,
news Odia.